ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। Hello and welcome friends, Ajay here and ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ କି ଯାହା ପାଖକୁ ବି ଆପଣ ଚାହିଁବେ କେମିତି ଆପଣ ମେସେଜ୍ ପଠାଇବେ ନିଜର ରିଅଲ୍ ନମ୍ବର ଲୁଚେଇକି। ହଁ ଫ୍ରେଣ୍ଡସ୍, ଏବେ ଆପଣ ଯାହା ପାଖକୁ ବି ମେସେଜ୍ କରନ୍ତୁ, କିଛି ବି ମେସେଜ୍ କରନ୍ତୁ, ଆପଣଙ୍କ ରିଅଲ୍ ନମ୍ବର ଦେଖାଯିବନି। ତ ସାମ୍ନା ଲୋକ ମାନେ ଯାହା ପାଖକୁ ଆପଣ ମେସେଜ୍ ପଠାଇଥିବେ ସେ ପୁରା ପାଗଳ ହେଇଯିବ ଯେ କୁଆଡ଼ୁ ଏମିତି ମେସେଜ୍ ଆସୁଛି, କ'ଣ ଏମିତି ମେସେଜ୍ ଆସୁଛି, କିଛି ନମ୍ବର ବି ଦେଖାଯାଉନି। ତ ଅବଭିୟସଲି ଆପଣ ଏଟାକୁ ୟୁଜ୍ କରିକି ପ୍ରାଙ୍କ କରିପାରିବେ କି ଯେମିତି ଆପଣଙ୍କର ଇଚ୍ଛା ଆପଣ ଏଟାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏହା ପୂର୍ବରୁ ବି ଭିଡ଼ିଓ ବନେଇଥିଲି ଯେ କେମିତି ଆପଣ ନିଜର ନମ୍ବର ନ ଦେଖେଇକି କାହା ପାଖକୁ କଲ୍ କରିବେ, ସେଇଟା ପୁଣି ବିନା କୌଣସି ଆପ୍ଲିକେସନରେ କେମିତି ଆପଣ କରିପାରିବେ, ଆପଣଙ୍କର ରିଅଲ୍ ନମ୍ବର ଦେଖାଯିବନି, ଆପଣ ଯାହା ପାଖକୁ ଚାହିଁଲେ କଲ୍ କରିପାରିବେ। ଯଦି ଆପଣ ସେଇ ଭିଡ଼ିଓ ଦେଖିନାହାନ୍ତି, ଆପଣ ସେଇ ବିଷୟରେ ଯଦି ଜାଣିନାହାନ୍ତି, ତ ବର୍ତ୍ତମାନ ଉପରେ ଗୋଟେ କାର୍ଡ଼ ଦେଖାଯାଉଥିବ, ହ୍ୱାଇଟ୍ କାର୍ଡ଼ ଗୋଟେ ଦେଖାଯାଉଥିବ, ସେ ଉପରେ କ୍ଲିକ୍ କରିକି ଆପଣ ଆଗ ସେଇ ଭିଡ଼ିଓ ଦେଖନ୍ତୁ, ଆପଣ ଆଗ ଜାଣନ୍ତୁ ବିନା କୌଣସି ମାନେ ଆପଣଙ୍କ ନମ୍ବର ନ ଦେଖେଇକି ବିନା କୌଣସି ଆପ୍ଲିକେସନ୍ ଆପଣ କେମିତି କାହାକୁ କଲ୍ କରିବେ, ଆଗ ସେଇ ଭିଡ଼ିଓ ଦେଖନ୍ତୁ ଫ୍ରେଣ୍ଡସ୍। ତାପରେ ଆପଣ ଦେଖିବେ ଏ ଭିଡ଼ିଓରେ ଆମେ ଜାଣିବା ଯେ କେମିତି ଆପଣ ବିନା କୌଣସି ଆପ୍ଲିକେସନରେ ବିନା ଆପଣଙ୍କର ନମ୍ବର ନ ଦେଖିକି ଯାହା ପାଖକୁ ବି ଚାହିଁଲେ କିଛି ବି ଆପଣ ମେସେଜ୍ କେମିତି କରିବେ। ଓକେ, ତ ଆଉ ଟାଇମ୍ ଲସ୍ ନ କରି ଫ୍ରେଣ୍ଡସ୍ ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଯଦି ଫ୍ରେଣ୍ଡସ୍ ଆପଣ ଭିଡ଼ିଓ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିଥାଏ ଯେଉଁଟାକି ଫ୍ରେଣ୍ଡସ୍ ଆପଣଙ୍କର କିଛି କାମରେ ଆସିପାରେ। ଓକେ, ତ without any more loss of time let's go for it. ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଦରକାର ନାହିଁ, ଆପଣ ଜଷ୍ଟ ଆପଣଙ୍କର ଯେକୌଣସି ବ୍ରାଉଜର୍ ଓପନ୍ କରନ୍ତୁ। ବର୍ତ୍ତମାନ ପାଇଁ ମୁଁ ଏଠି ୟୁଜ୍ କରୁଛି କ୍ରୋମ୍, ତ କ୍ରୋମ୍ରେ ଆପଣ ଜଷ୍ଟ ସର୍ଚ୍ଚ କରନ୍ତୁ। ଦେଖନ୍ତୁ ଆପଣଙ୍କୁ କ'ଣ ସର୍ଚ୍ଚ କରିବାକୁ ପଡ଼ିବ ମୁଁ ଏଠି ଦେଖାଇ ଦେଉଛି ଭଲ ଭାବରେ। ଫ୍ରେଣ୍ଡସ୍ ଆପଣ ଦେଖନ୍ତୁ ଆପଣ କ'ଣ ସର୍ଚ୍ଚ କରିବେ। ଯଦି ଚାହୁଁଛନ୍ତି ବର୍ତ୍ତମାନ ଆପଣ ଭିଡ଼ିଓର ସ୍କ୍ରିନସଟ୍ ନେଇଯାଆନ୍ତୁ, ଭିଡ଼ିଓ ଦେଖି ସାରିଲା ପରେ ଯଦି ଆପଣଙ୍କର ମନେ ନ ପଡ଼େ ଆପଣ କ'ଣ ସର୍ଚ୍ଚ କରିବେ, ତ ଆପଣ ଇଜିଲି ସ୍କ୍ରିନସଟ୍ ଦେଖିକି ମନେ ପକାଇ ଦେଇପାରିବେ। ଓକେ, ତ ବର୍ତ୍ତମାନ ଚାହିଁଲେ ଆପଣ ଭିଡ଼ିଓର ସ୍କ୍ରିନସଟ୍ ବି ନେଇଯାଇପାରନ୍ତି। ତ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ afreesms.com। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଭଲ ଭାବରେ ଟାଇପ୍ କରିଦେଉଛି। ଦେଖନ୍ତୁ ଏଠି ଯେମିତି ମୁଁ ବର୍ତ୍ତମାନ ଟାଇପ୍ କରିଦେଇଛି, ଆପଣ ଭଲ ଭାବରେ ଦେଖିଦିଅନ୍ତୁ afreesms.com। Okay, ତ ବର୍ତ୍ତମାନ ମୁଁ ସର୍ଚ୍ଚ କରିଦେଉଛି। ଦେଖନ୍ତୁ ସର୍ଚ୍ଚ କଲା ପରେ ନେକ୍ସଟ ଷ୍ଟେପ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ମୁଁ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ ସର୍ଚ୍ଚ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ ଇଜିଲି, ତ ଆପଣଙ୍କର ବି ଏଭଳିଆ ଇଣ୍ଟରଫେସ୍ ହିଁ ଆସିବ। ତ ଏଠି ଦେଖନ୍ତୁ ଉପରେ ଲେଖା ହେଇଛି ସେଣ୍ଡ ଫ୍ରି SMS। Okay, ଭଲ ଭାବରେ ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଛି ସେଣ୍ଡ ଫ୍ରି SMS। ତ ସେ ଉପରେ ଓଭିୟସଲି ଆମେ କ୍ଲିକ୍ କରିବା। ଦେଖନ୍ତୁ କ୍ଲିକ୍ କଲା ପରେ ନେକ୍ସଟ କ'ଣ କରିବାକୁ ପଡ଼ିବ ମୁଁ ଆପଣଙ୍କୁ ଏଠି ଭଲ ଭାବରେ ଜଣାଇ ଦେଉଛି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ ଫାର୍ଷ୍ଟରେ ଏଠି ଲେଖା ହେଇଛି କଣ୍ଟ୍ରି, ତ କଣ୍ଟ୍ରି ଉପରେ କ୍ଲିକ୍ କରିକି ଆଗ ଆମେ ଏଠି ଓଭିୟସଲି ଆମେ ଇଣ୍ଡିଆ ଯେହେତୁ ଆମର ଫ୍ରେଣ୍ଡସ୍ ଏଠି ଆମେ ଇଣ୍ଡିଆ ହିଁ ଚୁଜ୍ କରିବା, ଇଣ୍ଡିଆ ଭିତରେ ଆମେ SMS କରିବା, ମେସେଜ୍ କରିବା। ଓକେ, ତ ବର୍ତ୍ତମାନ ମୁଁ ଏଠି ଇଣ୍ଡିଆ କୁଆଡ଼େ ଗଲା? ଓକେ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଇଣ୍ଡିଆ ଏଠି ଦେଖନ୍ତୁ ବର୍ତ୍ତମାନ ଇଣ୍ଡିଆ ମୁଁ ଚୁଜ୍ କରିଦେଇଛି। ଦେନ୍ ଏଠି ଆପଣ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ ଯାହା ପାଖକୁ ବି ଆପଣ ମେସେଜ୍ ପଠାଇବାକୁ ଚାହୁଁଛନ୍ତି। ତ ବର୍ତ୍ତମାନ ପାଇଁ ମୁଁ ଏଠି ନିଜ ନମ୍ବର ଦେଇଦେଉଛି, କାହିଁକିନା ମୋ ନିଜ ମୋବାଇଲକୁ କଲ୍ ଆସିଲେ, ସରି କଲ୍ ତ ନୁହଁ, ମୋ ନିଜ ମୋବାଇଲକୁ ବର୍ତ୍ତମାନ ମେସେଜ୍ ଆସିବ, ମୁଁ ଯାହା ବି ଏଠି ଲେଖିବି ଆସିଲେ ମୁଁ ଆପଣଙ୍କୁ ଇଜିଲି ଦେଖାଇ ପାରିବି। ଓକେ, ପ୍ରୁଫ୍ ଦେଇପାରିବି ଆପଣଙ୍କୁ, ସେଥିପାଇଁ ମୁଁ ମୋ ନିଜ ନମ୍ବର ଏଠି ଦେଇଦେଉଛି। ତ ଆପଣ ଏଠି ନମ୍ବର ଦେବେ ଯାହାର ମାନେ ଯାହା ପାଖକୁ ମେସେଜ୍ ଆପଣ ପଠାଇବାକୁ ଚାହୁଁଛନ୍ତି। ଓକେ, ତ ବର୍ତ୍ତମାନ ମୁଁ ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ମୋ ନିଜ ନମ୍ବର ଦେଇଦେଇଛି। ଦେନ୍ ମେସେଜରେ ଏଠି ମୁଁ କିଛି ବି ଟାଇପ୍ କରିବି, ତ ଆପଣ ଏଠି କିଛି ବି ଟାଇପ୍ କରିପାରିବେ। ସପୋଜ୍ ଆପଣ ଯଦି ଆପଣଙ୍କ ସାଙ୍ଗକୁ ହଇରାଣ କରିବାକୁ ଚାହୁଁଛନ୍ତି, ଆପଣଙ୍କ ନମ୍ବର ଦେଖାଯିବନି ନା, ତ ଆପଣ କିଛି ବି ଜିନିଷ ଲେଖିପାରନ୍ତୁ ଯେମିତି ଆପଣଙ୍କ ସାଙ୍ଗ ପୁରା ଡରିଯିବ, ଯେମିତି ପୁରା ହଇରାଣ ହେଇଯିବ। ତ ମୁଁ ଲେଖିଦେଉଛି ବର୍ତ୍ତମାନ।
One who got me tripping up inside. All the words you told me, am I reading something different from your eyes? See you for a moment, even
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଲେଖିଦେଇଛି ଆରେ ଭାଇ ତୁମର ସାହସ କେମିତି ହେଲା। ତ ଆପଣଙ୍କ କ୍ରିଏଟିଭିଟି ଅନୁସାରେ ଆପଣ ଏଠି କିଛି ଜିନିଷ ଲେଖିପାରିବେ ଯେଉଁଦ୍ୱାରା କି ଆପଣଙ୍କ ସାଙ୍ଗ ଡରିବ କି ଆପଣ ଏଟାକୁ ଯେମିତି ଚାହିଁଲେ ୟୁଜ୍ କରିପାରିବେ। ତ ମୁଁ ଏଠି ବର୍ତ୍ତମାନ ଲେଖିଦେଇଛି ଆରେ ଭାଇ ତୋର ସାହସ କେମିତି ହେଲା। ତ ଆପଣଙ୍କ ସାଙ୍ଗ ଯେତେବେଳେ ଦେଖିବ ଏ ମେସେଜ୍ ପୁରା ଡରିଯିବ। ଓକେ, ତ ଆପଣ ଏଠି ଲେଖିଦିଅନ୍ତୁ ଯାହା ବି ଆପଣ ଟାଇପ୍ କରିବାକୁ ଚାହୁଁଛନ୍ତି, ମେସେଜ୍ ପଠାଇବାକୁ ଚାହୁଁଛନ୍ତି। ଦେନ୍ ଏଠି ଦେଖନ୍ତୁ ଲେଖା ହେଇଛି ଭେରିଫିକେସନ୍ କୋଡ଼୍ ବୋଲି ଏଠି ଲେଖା ହେଇଛି। ତ ଏଠି ଗୋଟେ କୋଡ଼୍ ଦେଉଛି, ସେଇ କୋଡ଼୍ଟାକୁ ଆପଣ ସେଠି ଟାଇପ୍ କରିଦିଅନ୍ତୁ। କିଛି ନାହିଁ, ଇଜି ପ୍ରୋସେସ୍। ନର୍ମାଲ୍ ଏଠି କିଛି ନମ୍ବର ଦେଇଛି 743793। ଓକେ, ତ ଏଇ ଜଷ୍ଟ ଏଇ କୋଡ଼୍ଟାକୁ ମାରିଦିଅନ୍ତୁ। କୋଡ଼୍କୁ ମାରିଲା ପରେ ଏଠି ତଳେ ଦେଖନ୍ତୁ ଲେଖା ହେଇଛି ସେଣ୍ଡ, ଭଲ ଭାବରେ ଦେଖିପାରୁଥିବେ, ସେଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ, ଦେଖନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍ ମୁଁ ସେଣ୍ଡ ଉପରେ କ୍ଲିକ୍ କରିଦେଇଛି। ତ ଟିକେ ସମୟ ନେବ, ବେଶୀ ସେ ଟାଇମ୍ ବି ନେବନି, ଅଳ୍ପ ସମୟ ନେବ। ଅଳ୍ପ ସମୟ ନେଲା ପରେ ମେସେଜ୍ ସେଣ୍ଡ ହେଇଯିବ। ଏଠି ଦେଖନ୍ତୁ ମେସେଜ୍ ID ନମ୍ବର କାହା ପାଖକୁ ଆମେ ପଠେଇଛେ କ'ଣ, ଏଠି ଦେଖନ୍ତୁ ବର୍ତ୍ତମାନ ଉପରେ ଦେଖିପାରୁଥିବେ, ମୁଁ ମୋ ନିଜ ନମ୍ବର ଦେଇଥିଲି ନା, ତ ମୋ ପାଖକୁ ହିଁ ମେସେଜ୍ ଆସିଛି। ତ ଆପଣ ଯାହା ନମ୍ବର ମାରିଥିବେ ତାଙ୍କ ପାଖକୁ ମେସେଜ୍ ଯାଇଥିବ। ଏଠି ମୁଁ ଦେଖାଇ ଦେଉଛି ଆପଣଙ୍କୁ କେମିତି ମେସେଜ୍ ଯାଇଛି, ନମ୍ବର ଦେଖାଯାଉଛି କି ନାହିଁ। ଦେଖନ୍ତୁ, ମେସେଜ୍ ଯାଇଛି ଏଠି, ଆରେ ଭାଇ ତୋର ସାହସ, ମାନେ ତୁମର ସାହସ କେମିତି ହେଲା? ଓକେ, ଉପରେ ଏଠି ଆପଣ ଭଲ ଭାବରେ ଦେଖାଉଥିବେ, ଲେଖା ହେଇଛି ADFETXT କ'ଣ ଏମିତି ସମଥିଙ୍ଗ ସମଥିଙ୍ଗ କିଛି ଲେଖା ହେଇଛି। ବଟ୍ ଏଠି ଫ୍ରେଣ୍ଡସ୍ ନମ୍ବର ହିଁ ଟୋଟାଲ୍ ଯାଉନାହିଁ। ତ ଆପଣଙ୍କ ସାଙ୍ଗ ଯେତେବେଳେ ଏଇ ମେସେଜ୍ ଦେଖିବ, ନମ୍ବର ତ ସେ ଜାଣିପାରିବନି, ସେ ପୁରା ଏଠି ଫ୍ରେଣ୍ଡସ୍ ପାଗଳ ହୋଇଯିବ ଯେ ଏଭଳିଆ ମେସେଜ୍ କୁଆଡ଼ୁ ଆସିଲା, ମୁଁ ଏମିତି କ'ଣ କରିଦେଇଛି, କ'ଣ ମୋର ଏମିତି ସାହସ ହେଲା, ନମ୍ବର ଆସୁନି, କୁଆଡ଼ୁ ଏଇ ମେସେଜ୍ ଆସୁଛି? ସୋ ସିଏ ପୁରା ଡରିଯିବ। ଓକେ, ତ ଫ୍ରେଣ୍ଡସ୍ ସେଇଟାକୁ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହ ପ୍ରାଙ୍କ କରିବା ପାଇଁ କି ଯେକୌଣସି ଆପଣ କାହା ସହ ମଜା କରିବା ପାଇଁ, ଥଟ୍ଟା କରିବା ପାଇଁ, ଯେମିତି ଚାହିଁଲେ ଆପଣ ଏଟାକୁ ୟୁଜ୍ କରିପାରିବେ। ଓକେ, ତ ଭିଡ଼ିଓ ଯଦି ଫ୍ରେଣ୍ଡସ୍ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଫ୍ରେଣ୍ଡସ୍ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କୁ କେଉଁ ସାଙ୍ଗମାନଙ୍କୁ ଜଣାଇବା ପାଇଁ, ତ ପ୍ଲିଜ୍ ସେମାନଙ୍କ ସହ ଏ ଭିଡ଼ିଓକୁ ସେୟାର ବି କରନ୍ତୁ। ତ ଫ୍ରେଣ୍ଡସ୍ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care and bye bye.
With you.